ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି କ୍ଲାସ୍ ନାଇନ୍ଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ 2022-23 କହୁଛୁ, ତାର ରିଜଲ୍ଟ ଆସିଯାଇଛି ବା ତାର ଆମର ପ୍ରୋଗ୍ରାମଟା ଆସିଯାଇଛି ଯେ କେଉଁ ଦିନରେ କେଉଁ ପରୀକ୍ଷା ହେବ, ସେଇଟା ଆମକୁ ଜଣାଇ ଦିଆଯାଇଛି। ତ ଏଇଟା ଦେଖ, 16 ତାରିଖ ଥିଲା, 16/9/2022ରେ ଏଇ ଲେଟରଟି ହେଇଛି ବା ବିଜ୍ଞପ୍ତିଟା ଜାରି ହେଇଛି। ତ ଏଥିରେ ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଯେଉଁଟାକି ପ୍ରଥମ ସିଟିଂଟା ହେଉଛି 10ରୁ 12, 12ରେ ହେବ। ଆଉ ସମସ୍ତ ପରୀକ୍ଷା ବୋଧେ 12 ପର୍ଯ୍ୟନ୍ତ ଅଛି। ପ୍ରଥମ ସିଟିଂରେ ଦିନକୁ ଗୋଟେ ମଧ୍ୟ ହେବ ବୋଧେ। ତ ଏଥିରେ 27 ତାରିଖରେ କ'ଣ ଅଛି ଦେଖ। 27/10/2022ରେ ଦ୍ୱିତୀୟ ଭାଷା, ଯେଉଁଟାକି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ବୋଲି କହିଥାଉ, ଯେଉଁଟାକି ଆମରଟା SLE ଅଛି। ତ ଏଇ SLEଟା ଦ୍ୱିତୀୟ ଭାଷାଟି ପରୀକ୍ଷା ହେବ କେଉଁ ତାରିଖରେ? 27 ତାରିଖରେ, 27/10/2022, ଯେଉଁଟାକି ଗୁରୁବାର ଦିନ। ସେଇ ଗୁରୁବାର ଦିନ 10ରୁ 12 ସମୟଟି ହେବ ଆଉ ସେଇଟା SLE ପରୀକ୍ଷା ହେବ। 28 ତାରିଖରେ ଶୁକ୍ରବାର ଦିନ ହେଉଛି, ଯେଉଁଟାକି 10ରୁ 12 ହେବ ଆଉ ସେଇଟା କ'ଣ ହେବ? FLO ପରୀକ୍ଷା ହେବ, ଯେଉଁଟାକି ପ୍ରଥମ ଭାଷା ବୋଲିକିରି କହୁଛି। ନେକ୍ସଟ ଯଦି ପଳେଇ ଆସିବା 29 ତାରିଖ, 29/10/2022ରେ, ସବୁ ଯେଉଁଟା ସଟରଡେ ବା ଶନିବାର ଦିନ ହେଉଛି, ସେଇଟା ବି 10ରୁ 12 ସମୟଟା ତୃତୀୟ ଭାଷା ଅଛି, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ହଉ ବା ସାଂସ୍କ୍ରିଟ ହଉ ଅଥବା ଭୋକେସନାଲ ଅନ୍ୟ ଯେକୌଣସି ବିଷୟ ହଉ। ନେକ୍ସଟ ପଳେଇ ଆସିବା 29 ପରେ 30 ତାରିଖ ଛୁଟି ବୋଧେ ଅଛି, ସଣ୍ଡେ। ତ 31 ତାରିଖ ଅଛି ମଣ୍ଡେ, 10ରୁ ଏତିକି ମଧ୍ୟରେ କ'ଣ ହେବ ନା MTH, ଯେଉଁଟାକି ଗଣିତ ବୋଲିକିରି ଆମେ କହିଥାଉ। ଏବଂ 31 ପରେ 1/11/2022 ଗୁରୁବାର ଦିନ କ'ଣ ଅଛି ନା GSC ବା ଜେନେରାଲ ସାଇନ୍ସ ବୋଲି କହିଥାଉ। ଆଉ 2 ତାରିଖରେ SSC, ଯେଉଁଟାକି ଇତିହାସ ବା ଭୂଗୋଳ ଆମେ କହିଥାଉ। ଏହିପରି ଭାବରେ ତୁମର ସମସ୍ତ ପରୀକ୍ଷାର ପ୍ରୋଗ୍ରାମ ଗୁଡ଼ିକ କେଉଁ ଦିନରେ କେଉଁ କେଉଁ ପରୀକ୍ଷା ହେବ ତାହା କୁହାଯାଇଛି। ଆଉ ଏଥିରେ ତଲେ ସୂଚନା ଦେଇଛି ଦେଖ, TLV third language vocational ଏବଂ ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ତାରିଖ 17/10/2022 ଠାରୁ 21/10/2022 ମଧ୍ୟରେ ଅନୁଷ୍ଠିତ ହେବ। ଆଉ ଭୋକେସନାଲ ଟ୍ରେଡ୍ର ପ୍ରାକ୍ଟିକାଲ ଯଥାକ୍ରମେ 50ରୁ 60ରୁ 50 ମାର୍କ ମଧ୍ୟରେ ନିଜ ବିଦ୍ୟାଳୟରେ ମୂଲ୍ୟାଙ୍କନ କରାଯିବ ବୋଲି କୁହାଯାଉଛି। ଆଉ ସମସ୍ତ ବିଷୟ ପରୀକ୍ଷା ଖାତା ଗୁଡ଼ିକ 31/10/2022 ତାରିଖରୁ 9/11/2022 ତାରିଖ ପର୍ଯ୍ୟନ୍ତ ନିଜର ନ୍ୟୁଟ୍ରାଲ ସ୍କୁଲଠାରେ ମାନ୍ୟତା କରାଯିବ। ଆଉ FA 1, FA 2, SA 1 ଏବଂ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ମେଣ୍ଟର ସ୍କୁଲ ଦ୍ୱାରା 11/11/2022 ଆଉ ଠାରୁ 17/11/2022 ମଧ୍ୟରେ ବୋର୍ଡ଼ ସ୍ୱତନ୍ତ୍ର ଲିଙ୍କ ପ୍ରଦାନ କରାଯିବ। ତ ଏହା ଥିଲା ପରୀକ୍ଷା ସୂଚନା, SA 1ର ସମସ୍ତ ସୂଚନା, କେଉଁ ସମୟରେ ପ୍ରାକ୍ଟିକାଲ, ଭୋକେସନାଲ ପ୍ରାକ୍ଟିକାଲ କେତେରୁ କେତେ ହେବ, କେତେରୁ କେତେ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ ଆଉ କେତେରୁ କେତେ ଆମର ମେଣ୍ଟର ସ୍କୁଲ ମଧ୍ୟରେ ତା ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ, ତାହା ମଧ୍ୟ ହେଲା। 27 ତାରିଖରେ ଇଂରାଜୀ, 28ରେ ସାହିତ୍ୟ, 29ରେ ଥାର୍ଡ଼ ଲାଙ୍ଗୁଏଜ ଯେଉଁଟା ଆମେ ଅଛୁ, ଆଉ 31ରେ ଗଣିତ, 1ରେ ବିଜ୍ଞାନ ଆଉ 2ରେ ସାମାଜିକ ବିଜ୍ଞାନ ବୋଲି କହିଥାଉ। ଏହିପରି ଭାବରେ ନାଇନ୍ଥ କ୍ଲାସ୍ର ସମସ୍ତ ପ୍ରୋଗ୍ରାମଟା ହେଇଯିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।